ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ଆପଣ ଘରେ ବସି ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜ ଗ୍ରାମ ପଞ୍ଚାୟତରେ କେଉଁମାନେ ପାଇଛନ୍ତି, ଆପଣମାନେ ଏଥିରେ ଜାଣିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ବୋଲି ଟିକେ ଫଲୋ କରିଦିଅନ୍ତୁ ଆଜ୍ଞା। ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ ବାରମ୍ବାର CSC centre, ଜନସେବା କେନ୍ଦ୍ରକୁ ଯାଉଛନ୍ତି, ଦେଖନ୍ତୁ, ଏଇ ଜିନିଷ ଜାଣିବା ପାଇଁ ଆପଣ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ। ତ କିପରି ଜାଣିବେ, ସେଇଥିପାଇଁ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖନ୍ତୁ। ତ ସର୍ବପ୍ରଥମେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ ଫସଲ ବୀମା। ଫସଲ ବୀମା ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସୁଛି, ଦେଖୁଛନ୍ତି PMFBY, ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ଏଠାରେ ଆପଣମାନେ ଦେଖିପାରୁଛନ୍ତି ଡ୍ୟାସବୋର୍ଡ଼। ଏହି ଡ୍ୟାସବୋର୍ଡ଼ ଉପରେ ଆଜ୍ଞା କ୍ଲିକ୍ କରିଦେବେ। ଡ୍ୟାସବୋର୍ଡ଼ରେ କ୍ଲିକ୍ କଲେ ଦେଖୁଛନ୍ତି ଆପଣମାନେ, ଗୋଟେ ଅଛି କଭରେଜ ଡ୍ୟାସବୋର୍ଡ଼। ସେଇ କଭରେଜ ଡ୍ୟାସବୋର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ପୁରା ଡାହାଣ ପଟ ଉପରେ ଲେଖିଛି ଷ୍ଟେଟ୍ ୱାଇଜ୍ ରିପୋର୍ଟ, ଦେଖିପାରୁଛନ୍ତି ଆପଣମାନେ। ତ ଷ୍ଟେଟ୍ ୱାଇଜ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, 2024 ଅଛି, ଆପଣମାନେ ଏଠାରେ 2023 ସିଲେକ୍ଟ କରିନେବେ। ମନେ ରଖନ୍ତୁ ଆଜ୍ଞା, ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି, 2023 ସିଲେକ୍ଟ କରିନେବେ, ନହେଲେ ପରବର୍ତ୍ତୀ ସମୟରେ ଆପଣମାନେ କମେଣ୍ଟ କରିବେ ଯେ ଆପଣମାନଙ୍କର ହେଲା ନାହିଁ। ବୁଝିପାରିଲେ? 2023 ସିଲେକ୍ଟ କରିବେ। ଖରିଫ ଅଛି ସ୍କିମ୍, PMFBY ଅଛି, ବୁଝିପାରିଲେ? ତାପରେ ଆଜ୍ଞା ତଳକୁ ତଳକୁ ଆସିବେ, ଦେଖିବେ 14 ନମ୍ବରରେ ଓଡ଼ିଶା ଅଛି, ଓଡ଼ିଶା ସିଲେକ୍ଟ କରିଦେବେ। ଦେଖନ୍ତୁ, ଏବେ ପଳେଇ ଆସିଲା ଆମର ଜିଲ୍ଲା, ବୁଝିପାରିଲେ? ଜିଲ୍ଲା ପଳେଇ ଆସିଲା। ଆପଣ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିଦେବେ। ତ ଆମେ କଳାହାଣ୍ଡି ଜିଲ୍ଲା, ଜୁନାଗଡ଼ ଜିଲ୍ଲା ପରେ ଆପଣମାନେ ସିଲେକ୍ଟ କରିଦେବେ ବ୍ଲକ। ଏବେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ପରେ ଗାଁର ନାମ, ଭିଲେଜ ନେମ୍ ଆପଣ ଦେଖିପାରୁଛନ୍ତି, ଭିଲେଜ ନେମ୍ ଆପଣମାନେ ସିଲେକ୍ଟ କରିନେବେ, ବୁଝିପାରିଲେ? ଭିଲେଜ ନେମ୍ ଅନୁସାରେ ଏପଟେ ପଳେଇ ଆସିବେ ଡାହାଣ ପଟକୁ। ଡାହାଣ ପଟକୁ ଆଜ୍ଞା ପଳେଇ ଆସିବେ। ଦେଖନ୍ତୁ, ଏଠାରେ ଲେଖିଛି କ୍ଲେମ୍ ପେଡ୍, ଏଠାରେ କିଛି ବି ଆସିନାହିଁ ବୋଲି ଦେଖାଉଛି। ତ ଦେଖନ୍ତୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସବୁ ଅଞ୍ଚଳରେ ଆଜ୍ଞା ମିଳିନାହିଁ। କିଛି କିଛି ଅଞ୍ଚଳରେ ମିଳିଛି, କିଛି କିଛି ଅଞ୍ଚଳରେ ମିଳିନାହିଁ। ତେଣୁ ଆପଣମାନଙ୍କର ଯଦି ଆସିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସାଧାରଣତଃ ଏଇଟା 15ରୁ 20 ଦିନ ସମୟ ଲାଗେ, ବୁଝିପାରିଲେ? ତେଣୁ ମୁଁ ଆପଣମାନଙ୍କୁ ବତେଇଦେଲି କିପରି ଆପଣ ଚେକ୍ କରିପାରିବେ। ଭିଡ଼ିଓଟିକୁ ଡାଉନଲୋଡ଼୍ କରିକି ରଖିଦିଅନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ଆସିଯିବ, ସେତେବେଳେ ଆପଣ ଏହିପରି ଭାବରେ ଚେକ୍ କରିପାରିବେ, ବୁଝିପାରିଲେ? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଇଥିବେ ଆଜ୍ଞା, କାରଣ ଏହିପରି ଇନଫର୍ମେସନ୍ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ, ଧନ୍ୟବାଦ।